ଏ ଜୀବନେ ଯେତେ ପାପ କରିଅଛି ପ୍ରଭୁ, ତୁମକୁ ପାରୁନି କହି। ତୁମେ ଅନ୍ତର୍ଯ୍ୟାମୀ, ତୁମେ ମହାଦାନୀ, ତୁମେ ତ କରୁଣା ସାଗର। ମୋ ପାପ ଦରିଆରେ ଢାଳି ଦିଅ ଅମୃତର ମଧୁଝର। କ୍ଷମାର ପ୍ରଦୀପ ହେ କଳା ସାଆନ୍ତ, କରିଦିଅ ଦୋଷ କ୍ଷମା। ତମରି ଚରଣେ ସମର୍ପିଲି ପ୍ରଭୁ, ଏ ଜୀବନ କିଛି ନୁହେଁ ତୁମ ବିନା। ଜୟ ଜଗନ୍ନାଥ ମହାପ୍ରଭୁ। ଜୟ ମା ସମଲେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇଟା ଦେଖୁନ୍, ରନ୍ଧା ଘରୁ ମୋର୍ ଷ୍ଟାର୍ଟ ହେଇଗଲା ଭିଡ଼ିଓଟା। ତ ଚାଲୁନ୍, ଆଜିର ଦିନଟା ଆମେ କେନ୍ତା କଟ୍ମା ଯେ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଏଇଟା ସକାଳ ସକାଳୁ ବନେଇ ସାରିଲିନ ଲାଲି ଚା। ତ ଆମର୍ ସକାଳ ପାଇଲେ ଲାଲି ଚାଟା ମାନେ ନିଦାନ ଏ, ମିଷ୍ଟର ପିସନ୍ ଲାଲି ଚା। ତ ଦେଖୁନ୍, ଏଇଟା ଆମର୍ କ୍ଷୀରବାଲା ବି ଆଣିଦେଲେ ନ କ୍ଷୀର। ତ ମୁଇଁ ଏଇଟା ରୁକି ଦଉଛେଁ ଯେନ କି ମାନେ କ୍ଷୀର ରଖ୍ସି। ତ ତିନିଟା ଜାଗା କରିଛେଁ, କେନ୍ ଦିନ ବାଇଚାନ୍ସ ଯଦି କ୍ଷୀର ଖୁରା ରହିଯିବା ବେଲେ ବି ବୋଲିକିରି। ବାକି ଡବା ଗୁଟେ ଥି ତ ଭରି ଦେସି ବେଲେ ଦହି ମହି ନି ବୋଲୁଛନ୍ କେଁ ବେଲେ ହେନ୍ତା। ତ 40 ଟଙ୍କା ଲେଖା ଏଇଟା ଲିଟର ଦେସି, ତ ଲିଟରେ ରଖ୍ସି। ଭଲ୍ ଗୁରସ୍ ଟିକେ ଦଉଛନ୍ ବେଲେ ଭଲ୍ ଲାଗୁଛେ ଟିକେ, ସରସୁରା ଟିକେ ବି ଭଲ୍ କରି ପଡ଼୍ସି। ତ ଦେଖୁନ୍, ଏଇଟା ଦେଇ ଦଉଛେଁ। ଆଉ ଆମର ଗୁରସ୍ ବାଲା ଦାଦା କିନି ଆନି ଦେସନ୍ ସକାଲୁ 6:30ରୁ 7 ବଜେ ଭିତରେ। ତ ବହୁତ ବଢ଼ିଆ ଟାଇମ୍ରେ ମୋର୍ ଚାହା ବନା ବି ହେଇଯାଏସି ଠିକ୍ ଟାଇମ୍ରେ। ତାପରେ ଦେଖୁନ୍, ମୋର୍ ହେଲ୍ପର୍ ସେଇଟା ସବୁ ମାନେ ବାସନ କୁସନ ମାଜି ସାରିଲେନ, ଘର ଦୁଆର ବନ୍ଧା ବୁନ୍ଧି ସରିଲାନ। ଆଉ ରନ୍ଧା ଘରଟା କିନି ମୁଇଁ ସଫା ସୁତରା କରିଦେସି ନ, ବନ୍ଧା ବୁନ୍ଧି କରିଦେସି। ତ ତାଙ୍କର୍ ଲାଗି ଏଇଟା ଚାହା ବାଢ଼ି ଦେଇଛେଁ। ତାପରେ ଦେଖୁନ୍, ଏଇଟା ଇଶା ରେଡ଼ି ହେଇଗଲା ଟ୍ୟୁସନ୍ର ଲାଗି। ଦିଶା ଆର୍ ଦେହ ଟିକେ ଭଲ୍ ନାଇଁ ଥାଇ, ତାର୍ ପେଟ୍ ଦୁଖଉଥିଲା ବେଲେ ସେଥିର୍ଲାଗି ବୋଲି ଦିଶା ଟ୍ୟୁସନ୍ ନେଇ ଯାଇନ। ଆଉ ଇଟା ଇଶା ଯାଉଛେ, ଯେହେତୁ ସ୍କୁଲ ଛୁଟି ଅଛି କିନି ବେଲେ ଏଥିରେ ଦୁଇ ଟାଇମ୍ଟା ଟ୍ୟୁସନ୍ କରୁଛନ୍। ତାପରେ ଟିଫିନ୍ କାଣା ବନାମି ବୋଇଲି ଆର୍ ଭାବଲି ଆର୍ ଫେର୍ ବୋଇଲି ବହୁତ ଦିନୁ ପକୁଡ଼ି ଟିକେ ନି ଖାଇବାର୍ ବୋଇଲି। ଆର୍ ଏଇଟା ପକୁଡ଼ି ଟିକେ ଛାଣୁଛେଁ। ମୋର୍ ଭଉଣୀ ଘରେ ବି ଅଛନ୍, ମୋର୍ ଭାଇ ବି ଆଇସଛେ ବେଲେ ହେଥିର ଲାଗି ପକୁଡ଼ି ଟିକେ ବନେଇ ଦେସି ବୋଇଲି। ଆଉ ମୋର୍ ମିଷ୍ଟର ତ ଛଣାଛୁଣି ତାଙ୍କୁ ପସନ୍ଦ ନି ବେଲେ ନି ଖାଇବାର୍ ନ ଏବେ। କାଲିର୍ ଭିଡ଼ିଓ ଆପଣମାନେ ଦେଖିଲେ ଯେ ଦୁଇ ଜଣ କେନ୍ତା ମାର୍ ଲାଗୁଥିଲେ, ଆଉ ଆଜିର୍ ଭିଡ଼ିଓ ଦେଖୁନ୍, ଦୁଇ ଜଣ କେନ୍ତା ସାଙ୍ଗେଇ କରି ଖେଲୁଛନ୍। ହେନ୍ତା ଏକା ଛୁଆମାନେ ନ ସେ ଘଡ଼ି ମାର୍ ଲାଗି ଯାଉଥିବେ, ସେ ଘଡ଼ି ମିଶି ଯାଉଥିବେ। ତ ଇଟା ଏକା ମାନେ ମାର୍ ଲାଗ୍ବାଟା ତ ଦେଖେଇଥିଲି, ମିଶିକରି ଖେଲବାଟା ଟିକେ ଦେଖେଇ ଦେସି ବୋଇଲି। ଇଏ ବୁଆ, ଏନ୍ତା ଘର ବନେଇଛ କେ ଏଇଟା? ଦେଖ ଦେଖ, गुफा के अंदर कौन कौन है रे? गुफा के अंदर छोटा दीदी और गुफा के अंदर।
ତ ସାଙ୍ଗମାନେ ଦେଖୁନ୍, ମା ଏଇଟା କାଣା କରୁଛନ୍ ଯେ? ଏଇଟା କାଣା କରୁଛନ୍ ମା?
ଚାଉଳ ପାଛୁଡ଼ୁଛେଁ। ଆମେ ଦେଶୀ ଚାଉଳ ଖାଇସୁଁ।
ଦେଶୀ ଚାଉଳ ଖାଇସୁଁ?
ଗାଁରୁ ଅନା ହେସି।
ହଁ।
ତ ଦେଶୀ ଚାଉଳ।
ହଁ, ଦେଶୀ ଚାଉଳ ତ ଆମର ଥିସି ଏକା। ସବୁଦିନ ଆମେ ଦେଶୀ ଚାଉଳ ଖାଇସୁଁ ନା?
ଦେଶୀ ଚାଉଳରେ ଏନ୍ତା କଳା, ଏନ୍ତା କଳା କଳା ଏଇଟା ମାନେ ଥିସି। ଏଥିରେ ଗୁଡ଼ି ବି ଥିସି।
ବାଛବାକେ ପଡ଼୍ସି।
କୁଣ୍ଡା ବି ଥିସି, ଖୁଦ ବି ଥିସି।
ଏଇଟା ମାନେ ଏଇଟା ଆମକୁ ବାଛବାକେ ପଡ଼୍ସି।
ହୁଁ, ଝାଳ କେତେ ହଉଛି ରେ ବେଟା। ହୁଁ, ମତେ କେତେ ଝାଳ ହଉଛି ଦେଖ।
ଭିତରେ କରତ କିନି।
ଏଇଟା ଫେର ମଇଳା ହେବା ଯେ ବେଟା।
ମଣ୍ଢେଇଲା ତ କାହା ହବ। ଏଟାକେ ଦେଖୁନ୍, ଏଇନା ଏନ୍ତା କରି ପକଉଛନ୍ ମା। ମା।
କେତେ ବର୍ଷା! ଭିଜନି ହେନା, ଭିଜନି। ଏ ଜର ହେଇଯିବା। ତୁଇ ବର୍ଷା ନିକେ ଯାଉଛୁ ତ ବର୍ଷା କେନ୍ତା ଗୋଟେ ତତେ ବର୍ଷା ପରେ ଭିଜେଇ ଦେଲା ରେ ବେଟା। ସେ ଯାଇକରି ପାଣି ଥି ଖେଲୁଛେ ଆରୁ ଦେଖ ତ। ଏ ତ ପଡ଼ିଯିବୁ, ନାଇଁ ଖେଲୁ, ନାଇଁ ନାଇଁ।
ଏନ୍ତା ଗଲୁଛେ ଦେଖୁନ୍, ଏନ୍ତା ହେସି ପୁରା, ଦେଖୁଛନ୍ ପୁରା। ଏନ୍ତା ହେସି ପୁରା, ଘର ଦ୍ୱାର ଉଲି ଯାଏସି ପୁରା ବର୍ଷା ହେଇଗଲେ। ହଁ, ଭିତରକେ।
ମମି ହେଇଗଲା।
ହଁ, ତୁଇ କେନ୍ତା ହେଲୁ ନା ତୋର ମାକେ ଦେଖାବୁ ଯା ତ। ପିଟବା ଧରି କରି ତୋର ମା ଇହାଦେ ଦେଖୁ ଯା। ଯାଏସି ଦେଖ୍ମି କାଣା ବସେଇଛେଁ। ତ ଦେଖୁନ୍, ଏଇଟା ମୁଇଁ ବସେଇଛେଁ, ଏଇଟା ଆଲୁ ଆଉ ପୋଟଲର ଖଡା, ଆଉ ସେଥି ଫେର୍ ଡାଲି। ତ ଖରା ହେଇଥିଲେ ତ ପଖାଲ କରିଥିତି, ବର୍ଷା ହଉଛି। ହଁ, ଏ ତ ନା ପଡ଼ିଯିବୁ ନାଳିରେ। କହିଦେ ତ, ଗାଉଥିଲୁ ଯେନ୍ ଗୀତ।
ବାଦଲ ବର୍ଷା ବିଜୁଳି ସାବନ ପାନି ଯୀଶୁ ଯୀଶୁ ମୌସମ ହେତ ଜୱାନୀ।
ବର୍ଷାରେ ନାଇଁ ଭି ଏ ଆନ୍ତରେ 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 ବଦମାସ କେ ମାକେ ଡାକମି କେ ପିଟବା ଧରିକରି ଇହାଦେ ତତେ। ଛି ଛି, ନାଇଁ ଖେଲ ନା। ଏ ସୁନି, ଦେଖିଆ ତ, ଦେଖିଆ ଦେଖିଆ। ଆଜି କାଣା କାଣା କରିଛେଁ ଦେଖୁନ୍। ଏଇଟା ହଉଛେ ମିଲମିକର୍କେ ଖଡ୍ଡା କରିଛେଁ ସସ୍ ଦେଇକରି, ଆଉ ଏଇଟା ଆଲୁ ପୋଟଲ ଖଡ୍ଡା, ଆଉ ଇଆଡ଼େ ରହିଛେ ଡାଲି, ରାହାର ଡାଲି ମସ୍ତ ବହଳିଆ ବହଳିଆ, ଆଉ ତଳେ ଭାତ ଅଛି ଆଉ ଦହି। ଏତ୍କି ଆଜି ଖାନା ପିନା।
ପୋକେ ଯେନ୍ତା ଖୁଲି ଲଗସନ୍ ପତା ଚଲି ଆସି କି ଯେ ପୁରା ସାଙ୍ଗେ ସାଙ୍ଗେ ଦୌଡ଼ସେ ଆଉ ଯାଏସେ। ଯେବେ କାମୁଡ଼େ ଦଉ ଛନ ଛନ କଲା କହେସି। ଆର୍
ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ, ଆର୍ ଏଇଟା ଆମେ ବାହାର କରିଥିନୁ, ବାହାରିଥିଲୁ ଏଇଟା ମୀନା ବଜାର। ଆଉ ଛୁଆମାନେ ଦେଖୁନ୍ ବସିଛନ୍ ଏଇଟା ଡଙ୍ଗାରେ, ଛୋଟ ଡଙ୍ଗାରେ। ବଡ଼ ଡଙ୍ଗାରେ ତ ଡରବେ ଏକା ବାଧ୍ୟ, ବଡ଼ ଲୋକକେ ଡର ଲାଗୁଛେ। ତ ଏଇଟା ସାନ ଡଙ୍ଗା ଆସିଥିଲା, ତ ସାନ ଡଙ୍ଗାରେ ଏଇଟା ବସିଥିଲେ। ଭିଡ଼ିଓ ଟିକେ ଟିକେ ଲେଟ୍ ଲେଟ୍ରେ ଯାଉଛେ, କାରଣ ମୁଇଁ କହିଥିଲି କାଲିର ଭିଡ଼ିଓରେ ବି ମୁଇଁ ଏଡ଼ିଟ୍ କରି ନାଇଁ ପାରବାର୍, ଭିଡ଼ିଓ କରିଛେ। ତ ଦେଖୁନ୍ ଏଇଟା କରୁଛନ୍, ଆଉ ଏଇଟା ମୁଇଁ ସବୁଆଡ଼େ ଟିକେ ମାନେ ବୁଲେଇ ଦେଇଥିଲି ନଜର। ଆଉ ଡଙ୍ଗାର ଦେଖୁନ୍ ସାଇଡ଼୍ରେ ପୁରା ଚନ୍ଦ୍ରମା କେତେ ବଢ଼ିଆ ଦିଶୁଛନ୍। ଆଉ ଦେଖୁନ୍ ଏଇଟା ସବୁ ଏନ୍ତା ଟିକେ ବୁଲେଇ ଦେସି ବୋଇଲି, ଆଉ ଏଇଟା ବୁଲେଇ ଦଉଛେଁ। କେତେ ସୁନ୍ଦର ଲାଗ୍ସି ନା ମୀନା ବଜାର ଆସିଥିଲେ, ସବୁଆଡ଼େ ମାନେ ଲାଇଟ୍ ଫାଇଟ୍ ହେଇକରି ବଢ଼ିଆ ଲାଗୁଥିସି। ଯେନ୍ ଫିଲ୍ଡରେ କି ମାନେ ଅନ୍ଧାର ହେଇଯାଇଥିସି, ମୀନା ବଜାର ଏନ୍ତା ଲୋକ ମହୋତ୍ସବ ଆସିଲେ ସେ ଫିଲ୍ଡରେ ପୁରା ମସ୍ତ ଲାଇଟ୍ ଲାଇଟ୍ ହେଇଯାଇଥିସି ସବୁଆଡ଼େ। ଆଉ ଏଇଟା ଭିଡ଼ ବି କମିଥିଲେ ନ, ବେଶୀ ଲୋକ ଆଉ ଭିଡ଼ ନେଇ ହଉତେ, କାରଣ ଦେଖୁନ୍ ହେତେ ହେତେ ଦିନଟେ ମୀନା ବଜାର ପଡ଼ବା ଯେ ହେଲେ କେତେ ଲୋକ ହେଲେ ଦେଖିଯିବେ କହୁନ୍ ତ। ତାପରେ ଏଇଟା ଡଙ୍ଗାରୁ ପଲେଇ ଆସିଲେ ଲେହେଟି ଦୁଲିକେ। ଆଉ ଏଇଟା ଏଥର ନୂଆ କରି ଆସିଛେ ବେଲେ ହେଥିର ଲାଗି ଆମର୍ ସିଦ୍ଧି ବି ନାଇଁ ଡରବାର୍। ବରପାଲିରେ ଯେନ୍ ବସିଥିଲା କିନି ଟିକେ ପହଲା ଡରଲା, ତାପରେ ଆଉ ନାଇଁ ଡରଲା ନ। ଯେତେ ଥର ବି ତାର୍ ମା ବାପା ସାଙ୍ଗେ ବି ଗଲା କିନି ମୀନା ବଜାର ବୁଲି ବେଲେ ସେତେ ଥର ପରେ ଲେହେଟି ଦୁଲିଥି ବସିଛେ, ତାକେ ଡର ଭାଙ୍ଗିଗଲା ରେ ଦିଦି ବୋଲଥାଏ ମୋର୍ ଭଉଣୀ। ଏଟା ପହଲା ଥର ଟିକେ ବସଲା, ଟିକେ ଡରଲା, ତାପରେ ଆଉ ନାଇଁ ଡରଲାନ ବୋଲିକରି କହୁଥିଲା। ତ ଇଶା ବୋଲୁଥିଲା, ମା ଚାଲ ଆମେ କେନ ଗୋଟେ ବସ୍ମା ବୋଲିକରି କହୁଥିଲା। ତ ଆମେ ଏଇଟା ପଲେଇ ଆସ୍ନୁ ଲେହେଟି ଦୁଲି ନିକେ। ତ ଇଶା ଆର୍ ମୁଇଁ ବସିଛୁଁ। ତାର୍ ମାଉସୀକେ କହିଲି, ମୋର୍ ଭଉଣୀକେ କହିଲି, ଯିବୁ କେ ଚାଲ୍ ଯିମା ଚାଲ୍, ମୁଇଁ ରହିଯାଉଛେ, ଇଶା ସାଙ୍ଗେ ଯିବୁ କେନ୍ ଯା ବୋଇଲି। ବେଲେ ନାଇଁ ବୋଇଲା, ନାଇଁ ଯା ରେ ଦିଦି, ଇହାଦେ ସିଦ୍ଧି ରଡ଼ବା ଫିର୍ ବୋଇଲା। ସେ ନାଇଁ ବସି ସିଦ୍ଧି, ତାର୍ ମା କେନ୍ ଦୁଲିରେ ବସଲେ ନାଇଁ ବସି, ନାଇଁ ବସବ, ମୁଣ୍ଡ ବୁଲାବା ବୋଲସି ତାର୍ ମା କେ ବୋଲଛନ୍। ବେଲେ ଏଇଟା ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଉପରୁ ନଜାରାଟା ମୀନା ବଜାରର। କେତେ ବଡ଼ ବଡ଼ ଫିଲ୍ଡଟେ କିନି, ମାନେ ଏଇଟା ଆମର କଳାମଣ୍ଡଳ ପଡ଼ିଆ ଯେନ୍ଟା ଅଛେ, ବଡ଼ ଫିଲ୍ଡଟେ। ବେଲେ ପୁରା ଉପରୁ କେତେ ସୁନ୍ଦରଟେ ଦିଶୁଛେ ଦେଖୁନ୍, ପୁରା ବହୁତ ଭଲ୍ ଲାଗ୍ସି। ଆର୍ ତ ମୁଇଁ ନିକେ ଡରୁଥିଲି ଆଗରୁ। ବେଲେ ଝିଅ ଥିଲା ବେଲେ ଧୁମ୍ ଦୁଲି ଦୁଲିଛୁ ଲେହେଟି ଦୁଲି। ମଝିରେ ମତେ ଡର୍ ଲାଗେ କେତନି କେତେ, ଏବେ ବି ନି ଉପରୁ ତଲକେ ଯଦି ଦେଖ୍ମି ବେଲେ ଡର୍ ଲାଗ୍ସି। ବାକି କିନି ଲେହେଟି ଦୁଲି ଭଲ୍ ଲାଗୁଥିଲା। ଆର୍ ଇଟା ଦୁଇ ଦୁଇ ଜଣକେ ବସଉଥିଲେ, ଆରୁ ଘାଏ ଯାଇଥିଲୁ ବେଲେ ନି ଚାରି ଜଣ ବସିଥିଲୁ, ତାର୍ ବାପା, ମୁଇଁ, ଇଶା ଆଉ ଦିଶା, ଚାରି ଜଣ ବସିଥିଲୁ ଗୁଟେ ଥିରେ। ତ ଏଇଟା ଆଜି ଦୁଇ ଦୁଇ ଜଣକୁ ଦୁଇ ଦୁଇ ଜଣକୁ କରି ବସଉଥିଲା। ତ ମୋର୍ ଭଉଣୀ ତଳେ ଠିଆ ଉଠିଛେ ଇଶା ଦିଶା ଆଉ ସିଦ୍ଧିକେ ଧରିକିରି, ଆଉ ଏଇଟା ଆମେ ଦୁଲି ଦୁଲୁଛୁ। ଆରୁ ଇଥର ମିନା ବଜାରରେ କିନି ସବୁ 60, 50, ଛୁଆମାନଙ୍କର ଦୁଲି ମାନେ ବି 50 ସବୁ। ହାତେ ଯଦି 1000 ଟଙ୍କା ବି ଧରିକରି ଯାଇଛ ବେଲେ ସବୁ ଖତମ ହେଇଯିବା। ଆର୍ ଆସ୍ବ ଦୁଲି ଦୁଲା ବସଲେ ବୋଲୁନ୍ ତ, ଆର୍ ସାଧା ବୁଲିକରି ଆସିଲେ ତ କିଛି ନି ଲାଗେ। ତାପରେ ଏଇଟା ଆମେ ଦୁଲି ଦୁଲା ବସି ସାରିଲା ପରେ ଏଇଟା ଟିକେ ଯାଏସୁଁ ପେଟ୍ ପୂଜା କରି ବୋଲି। ପେଟ୍ ପୂଜା ଏଇଟା କରୁଛୁ ଆମେ ଗୁପଚୁପ୍ରେ। ଆଉ ଦେଖୁନ୍, ଏଇଟା ସାମାନ ପତର ମାନେ ସବୁ ଆସିଛେ। ଏଇଟା କେନ୍ଟା 10 ଟଙ୍କା, କେନ୍ଟା 15 ଟଙ୍କା, କେନ୍ଟା 20 ଟଙ୍କା, ଏନ୍ତା ମାନେ ଜିନିଷ୍ ଜାନିକରି ରେଟ୍ ବୋଲୁନ୍। ତ ଏଇଟା ଟିକେ ଦେଖିଲୁ କାଣା କାଣା ଅଛି ବୋଲିକିରି। ତାପରେ ଫେର୍ ପଲେଇ ଯାଏସୁଁ ଅଲଗା ଜାଗାକେ। ଚାଲୁ, ଏଇଟା କାଣା ଦେଖ୍ମା ବୋଲସୁଁ। ଆରୁ ଘିନବାର୍ ମନ୍ ଥିସି, ବାକି କିନି ନି ଘିନିନ। ଆରୁ ମୁଇଁ ସେ ଖାଲି ଷ୍ଟିଲ୍ରଟା ଆନ୍ଲି ଜିନିଷ୍ଟି, ସେ ଭାତ ଡ୍ରେନ୍ କରସନ୍ ଯେନ୍, ମାନେ ଭାତ ଯେନ୍ ମାନେ ଛାନି କରି ରଖ୍ସନ୍ ତ ହେଟା। ତ ଏଇଟା ଦେଖୁନ୍, ସମ୍ବଲପୁରୀ କପଡ଼ା ଲତା ମାନେ ସବୁ ବିକି, ମାନେ କୁର୍ତ୍ତି ମାନେ, ଡ୍ରେସ୍ ମାନେ, ପିଲାମାନଙ୍କର ସାର୍ଟ ମାନେ। ଦେଖୁନ୍, ଏଇଟା ଆଚାର, ପାପଡ଼, ଏନ୍ତାଟା ମାନେ ସବୁ। ତ ମୁଇଁ ନଲି ଟିକେ ଆନ୍ଲି ଆଉ ଆଚାର ଉଚରି ଯୁଡ଼େ, ମାନେ ଲେମ୍ବୁ ଆଚାରଟେ ଆର୍ ଆମ୍ ଆଚାରଟେ ଆନ୍ଲି। ଆଉ ଏମାନଙ୍କର କିନି ଲେସୁନ୍ ଆଚାର ବି ବହୁତ ବଢ଼ିଆ ଲାଗ୍ସି। ଯେ ଲେସୁନ୍ ବୁଝସି ତାହାକେ ପସନ୍ଦ ଲାଗ୍ବା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ କହିବେ। ଯଦି ଭଲ ଲାଗିଛେ ବେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ତ ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।